ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଟାର୍ଗେଟରେ 2024 ନିର୍ବାଚନ। ଆସନ୍ତା 29ରେ ସରଗରମ ହେବ ରାଜ୍ୟ ରାଜନୀତି। ସାଧାରଣ ନିର୍ବାଚନ ଆହୁରି ଦେଢ଼ ବର୍ଷ ବାକି ଅଛି, କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ଉଷୁମ ହେବାରେ ଲାଗିଛି। ରଣନୀତି ପ୍ରସ୍ତୁତ ପାଇଁ କସରତ ଆରମ୍ଭ କରିଛନ୍ତି ତିନି ରାଜନୈତିକ ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ରହଣି କାଳରେ ଦଳୀୟ ନେତାଙ୍କ ସହ ତୁହାକୁ ତୁହା ବୈଠକ କରିବେ। ଏପଟେ ସେହି 29 ତାରିଖରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ସଫଳତାର ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ମାରାଥନ କାର୍ଯ୍ୟକ୍ରମ ଥିବାରୁ ତାର ରୋଡ ମ୍ୟାପ୍ ପ୍ରସ୍ତୁତ କରିବ ଦଳ। ଏ ରାଜ୍ୟର 1 ନମ୍ବର, 2 ନମ୍ବର ଦଳ ଭଳି ସେହି 29 ତାରିଖରେ ଖୋର୍ଦ୍ଧାରେ ଦଳୀୟ ବୈଠକ କରିବ କଂଗ୍ରେସ। ଭାରତ ଯୋଡ଼ା ଯାତ୍ରା କିପରି ସଫଳ ହେବ, ସେ ନେଇ ପ୍ରସ୍ତୁତ ହେବ ରଣନୀତି। କିଛିଦିନ ହେଲା ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଅମିତ ଶାହଙ୍କ ଗସ୍ତ ପରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦୁଇ ଦୁଇ ଥର ଓଡ଼ିଶା ଆସୁଛନ୍ତି। ପୁରୀରେ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲା ଦଳ। ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଥିବାରୁ ଦଳୀୟ ନେତାଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଏପଟେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଜୋରଦାର ପ୍ରସ୍ତୁତ କରୁଛି ବିଜେଡି। ନିକଟରେ ଧର୍ମଶାଳାରେ ଦଳୀୟ ନେତାଙ୍କ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା। ଆଗକୁ ରହିଛି ବିଜେଡିର ମାରାଥନ କାର୍ଯ୍ୟକ୍ରମ। ଆସନ୍ତା 29 ତାରିଖରେ ଦଳର ଛାମୁଆ ସଂଗଠନ ସହ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଅକ୍ଟୋବର 31 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ଭାରତ ଯୋଡ଼ା ପଦଯାତ୍ରା। ଏହାକୁ ସଫଳ କରିବା ପାଇଁ 29 ତାରିଖରେ ଖୋର୍ଦ୍ଧାରେ ବଡ଼ ବୈଠକ କରିବ କଂଗ୍ରେସ। ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କୁ ସାମିଲ କରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ଗୋଟିଏ ଦିନରେ ତିନି ରାଜନୈତିକ ଦଳର କାର୍ଯ୍ୟକ୍ରମ ଥିବାରୁ ରାଜ୍ୟ ରାଜନୈତିକ ବାତାବରଣରେ ଉଷ୍ମତା ଭରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା, ଉତ୍ତରାଖଣ୍ଡରୁ ଦିଲ୍ଲୀ ଯାଏଁ ତାତିଲେ ଜନତା। ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡକୁ ନେଇ ଜନତାଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ଶ୍ରୀନଗର ସ୍ଥିତ ମେଡିକାଲ ମାର୍ଗରେ ଅଙ୍କିତାଙ୍କ ପାର୍ଥିବ ଶରୀର ରହିଥିବାରୁ ସେଠାରେ ହଜାର ହଜାର ଉତ୍ତ୍ୟକ୍ତ ଲୋକ ଏକାଠି ହୋଇଛନ୍ତି। ଅଙ୍କିତାଙ୍କୁ ନ୍ୟାୟ ଓ ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଦେବାକୁ ଦାବି ଜୋର ଧରିଛି। ହତ୍ୟାରେ ପ୍ଲାକାର୍ଡ, ପୋଷ୍ଟର ଧରି ନ୍ୟାୟ ମାଗୁଛନ୍ତି ଉତ୍ତ୍ୟକ୍ତ ଜନତା। ଏଥିସହ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି ହେଉଛି। ସେପଟେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ଅଙ୍କିତା ଭଣ୍ଡାରୀଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ଯାଏଁ ଅନ୍ତିମ ସଂସ୍କାର କରିବେ ନାହିଁ ବୋଲି ପରିବାର ଲୋକ ଅଡ଼ି ବସିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ରିସୋର୍ଟକୁ ପ୍ରମାଣ ନଷ୍ଟ କରିବାକୁ ପୋଲିସ ଭାଙ୍ଗି ଦେଇଛି। ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ ହେଉଛି। ହତ୍ୟାକାରୀଙ୍କ ପକ୍ଷ ନେଉଛନ୍ତି ରାଜ୍ୟ ସରକାର। ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ। ଅଧିକା ପରବର୍ତ୍ତୀ ଖବର, କୋଟିଆ ସୀମାନ୍ତ ଜଙ୍ଗଲରେ ମାତିଛି ମହାବଳ। ଦିନକୁ ଘୁରି ବୁଲୁଛି 50ରୁ 60 କିଲୋମିଟର। ତେବେ ଭୟ ବଢ଼ାଉଛି କୋରାପୁଟ ଜିଲ୍ଲା ସୀମାନ୍ତରେ ମହାବଳ ବାଘର ଆତଙ୍କ। ଆନ୍ଧ୍ର ସୀମାନ୍ତ ଜଙ୍ଗଲରେ ମହାବଳ ବାଘ ଘୁରି ବୁଲୁଥିବା ଖବର କୋଟିଆ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। ମହାବଳ ବାଘ ଗୋରୁ ଓ ଛେଳି ଶିକାର କରିଛି। ଜଙ୍ଗଲ ଯାଇଥିବା ଗାଈଙ୍କୁ ଆକ୍ରମଣ କରି ଖଣ୍ଡିଆ ଖଣ୍ଡିଆ କରିଛି ମହାବଳ। ବର୍ତ୍ତମାନ ସୁଦ୍ଧା କୌଣସି ମଣିଷକୁ ମହାବଳ ବାଘ ଆକ୍ରମଣ କରିଥିବା ଖବର ନାହିଁ। କିନ୍ତୁ ବାଘ ଖବର ଶୁଣିବା ପରେ କୋଟିଆ ଗ୍ରାମପୁଞ୍ଜ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କୋରାପୁଟ ସୀମାନ୍ତ ଆନ୍ଧ୍ର ଜଙ୍ଗଲରେ ମହାବଳ ବାଘ ମାତିଥିବା ଖବର ପାଇବା ପରେ ସତର୍କ ହୋଇଛି କୋରାପୁଟ ବନ ବିଭାଗ। କୋରାପୁଟ ଜିଲ୍ଲାର ସୁଙ୍କିଠାରୁ 18 କିଲୋମିଟର ଦୂରରେ ମହାବଳକୁ ଠାବ କରିଛି ଆନ୍ଧ୍ର ବନ ବିଭାଗ। ଜଙ୍ଗଲରେ 12 ସେଣ୍ଟିମିଟର ପଞ୍ଝା ଚିହ୍ନକୁ ଆନ୍ଧ୍ର ବନ ବିଭାଗ ଠାବ କରିଛନ୍ତି। ତେବେ ମହାବଳ ବାଘକୁ ନେଇ କୋରାପୁଟ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ଅନ୍ୟପଟେ ସୀମାନ୍ତ ଜଙ୍ଗଲରେ ମହାବଳ ବାଘର ଗତିବିଧି ନେଇ ଜଣାପଡ଼ିବା ପରେ ବିଭିନ୍ନ ଗ୍ରୁପ୍ କରାଯାଇ ଜଙ୍ଗଲକୁ ମୁତୟନ କରାଯାଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରି ସୀମାନ୍ତ ଜଙ୍ଗଲ ଉପରେ ସତର୍କ ନଜର ରଖିଛି କୋରାପୁଟ ବନ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଦୁଇ ଭଉଣୀଙ୍କ ଝଗଡ଼ା, ଚର୍ଚ୍ଚାରେ ଦୂତୀ ସରସ୍ୱତୀଙ୍କ ଫେସବୁକ୍ ପୋଷ୍ଟ। ତେବେ ଭଉଣୀ ସରସ୍ୱତୀ ଚାନ୍ଦକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅଲିମ୍ପିଆନ ଦୂତୀ ଚାନ୍ଦ। ଜଣେ ଯୁବତୀଙ୍କ ସହ ସରସ୍ୱତୀଙ୍କ ଏକାଧିକ ଫଟୋକୁ ଫେସବୁକ୍ରେ ପୋଷ୍ଟ କରି ଅତି କଡ଼ା ଟିପ୍ପଣୀ କରିଛନ୍ତି ଦୂତୀ। ଯୁବତୀଙ୍କ ସହ ସରସ୍ୱତୀଙ୍କ ସମ୍ପର୍କ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଦୂତୀ ଚାନ୍ଦ। ଏପରିକି ପୋଲିସ ଅଫିସର ଭାବେ ନିଜର କ୍ଷମତାର ଦୁରୁପଯୋଗ କରି ସରସ୍ୱତୀ ସମ୍ପୃକ୍ତ ଯୁବତୀଙ୍କୁ ଜୋର ଜବରଦସ୍ତ ନିଜ ପାଖରେ ରଖିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ କାହିଁକି ଗାଁରେ ଥିବା ଘର ଛାଡ଼ି ସେ ଭୁବନେଶ୍ୱରରେ ଏକ ଘର ଭଡ଼ା କରି ରହୁଛନ୍ତି ବୋଲି ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି। ଦୂତୀଙ୍କ ଟାର୍ଗେଟ ପରେ ଚିହିଁକି ଉଠିଛନ୍ତି ଭଉଣୀ ସରସ୍ୱତୀ। ସେହି ଫେସବୁକରେ ପ୍ରତିକ୍ରିୟା ରଖି ଦୂତୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ଅଲିମ୍ପିଆନ ଦୂତି ଚାନ୍ଦ ଏବେ ମନୋରଞ୍ଜନ ଧର୍ମୀ ଚ୍ୟାନେଲ କଲର୍ସର ରିଆଲିଟି ଶୋ ଝଲକ ଦେଖିଲା ଯାରେ ଜଣେ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିଛନ୍ତି। ତେଣୁ ଖେଳ ଛାଡ଼ି ଦୂତି ଏବେ ନାଚରେ ମାତିଥିବା ଆକ୍ଷେପ କରିଛନ୍ତି ବଡ଼ ଭଉଣୀ ସରସ୍ୱତୀ। କମନୱେଲ୍ଥ ଗେମ୍ସ କିମ୍ବା ଅଲିମ୍ପିକ ମେଡାଲ ଅପେକ୍ଷା ନାଚ ତାଙ୍କୁ ଅଧିକ ସମ୍ମାନ ଦେଇପାରିଛି କି ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ସରସ୍ୱତୀ। ନିକଟରେ ଝଲକ ଦେଖିଲା ଯାରେ ଦୂତି ନାଚି ସାରିବା ପରେ ତାଙ୍କର ପାର୍ଟନର ମଧ୍ୟ ନଜର ଆସିଥିଲେ। ତାଙ୍କ ବାସ୍ତବ ଜୀବନର ସାଥୀ କିଏ ବୋଲି କାର୍ଯ୍ୟକ୍ରମର ହୋଷ୍ଟ ପ୍ରଶ୍ନ କରିବା ପରେ ଭିଡ଼ିଓ କଲ୍ରେ ହାଜର ହୋଇଥିଲେ ଦୂତୀଙ୍କ ସାଥୀ ମୋନାଲିସା। ନ୍ୟାସନାଲ ଟିଭି ଚ୍ୟାନେଲରେ ଦୁହିଁଙ୍କ ଭିତରେ ଆବେଗଭରା ବାର୍ତ୍ତାଳାପ ବେଶ୍ ଭାଇରାଲ ହେବାରେ ଲାଗିଛି। କ୍ରୀଡ଼ା ଜୀବନର ସଫଳତା ସହ ବ୍ୟକ୍ତିଗତ ଜୀବନରେ ଦେଖାଦେଇଥିବା ବିବାଦକୁ ନେଇ ଅଧିକ ଚର୍ଚ୍ଚା ରହିଆସିଛନ୍ତି ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ। ଅଧିକା ପ୍ରତି ଖବର, ଶେଷ ହେବ କି ହ୍ୱାଟ୍ସଆପ୍ ଫ୍ରି କଲିଂ? ଜାଣନ୍ତୁ କେଉଁ ପରିବର୍ତ୍ତନ ପାଇଁ ସରକାର କରୁଛନ୍ତି ପ୍ରସ୍ତୁତି। ସରକାର ଆଣିବାକୁ ଯାଉଛନ୍ତି 2022 ଟେଲିକମ୍ ନିୟମ। ଏହି ନିୟମ ଅନୁସାରେ କଲିଂ ଓ ମେସେଜିଂ ସେବା ଦେଉଥିବା ଆପ୍ ଗୁଡ଼ିକ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ ହୋଇପାରେ। ଏଥିପାଇଁ ଦୂରସଞ୍ଚାର ବିଲ୍ 2022 ଆଧାରରେ ଓଟିଟିକୁ ଦୂରସଞ୍ଚାର ସେବାର ଅଂଶ ଭାବେ ସାମିଲ କରାଯିବାର ସୂଚନା ରହିଛି। ହ୍ୱାଟ୍ସଆପ୍, ଫେସବୁକ୍ ସମେତ ଏକାଧିକ ଆପ୍ସ ଇଣ୍ଟରନେଟ୍ କଲିଂ ଓ ମେସେଜିଂ ସୁବିଧା ପାଇଁ ବେଶ ଲୋକପ୍ରିୟ। ଏସବୁ କ୍ଷେତ୍ରରେ ଦେଶରେ ପାଖାପାଖି 40 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଏପରି ସେବା ଟେଲିକମ୍ କମ୍ପାନୀଗୁଡ଼ିକ ଦିଅନ୍ତି, ଯେଉଁମାନଙ୍କୁ ଭାରତ ସରକାରଙ୍କଠାରୁ ଲାଇସେନ୍ସ ନେବାକୁ ପଡ଼େ। କିନ୍ତୁ ଏଣିକି କଲିଂ ଓ ମେସେଜିଂ ସୁବିଧା ସେବା ଦେଉଥିବା ଆପ୍ସ ଗୁଡ଼ିକୁ ମଧ୍ୟ ଲାଇସେନ୍ସ ନେବାକୁ ପଡ଼ିବ। ଏଥିପାଇଁ ଦୂରସଞ୍ଚାର ଡ୍ରାଫ୍ଟ 2022 ଆଧାରରେ ଓଟିଟିକୁ ଦୂରସଞ୍ଚାର ସେବାର ଅଂଶ ଭାବେ ସାମିଲ କରାଯିବ। ବୁଧବାର ଜାରି ହୋଇଥିବା ବିଲ୍ ଅନୁସାରେ ଦୂରସଞ୍ଚାର ସେବା ଓ ଦୂରସଞ୍ଚାର ନେଟୱାର୍କ ସମ୍ପର୍କିତ କମ୍ପାନୀଗୁଡ଼ିକୁ ଲାଇସେନ୍ସ ନେବାକୁ ପଡ଼ିପାରେ ବୋଲି ସୂଚନା ରହିଛି। ହେଲେ ଏହି ବିଲ୍ ଉପରେ କମ୍ପାନୀ ଓ ଦେଶର ନାଗରିକଙ୍କ ମତାମତକୁ ବିଚାରକୁ ନେବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଟେଲିକମ୍ ବିଭାଗ। ତେବେ 26ରୁ 9 ଦିନ ପାଇଁ ବନ୍ଦ ରହିବ ମାଂସ ଦୋକାନ। ଆଜିଠାରୁ 9 ଦିନ ପାଇଁ ବନ୍ଦ ରହିବ ମାଂସ ଦୋକାନ। ଗୁରୁଗ୍ରାମର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏନେଇ ଘୋଷଣା ହୋଇଛି। ଏହି ବିଷୟରେ ସୂଚନା ଦେଇଛନ୍ତି ଏମ୍ସିଜିର ଜଣେ କର୍ମଚାରୀ। ପାର୍ବଣ ଋତୁରେ ସହରର 129 ଲାଇସେନ୍ସ ପ୍ରାପ୍ତ ମାଂସ ଦୋକାନୀମାନେ ସ୍ୱେଚ୍ଛାକୃତ ଭାବରେ ଦୋକାନ ବନ୍ଦ ରଖୁଥିବା ବେଳେ କିଛି ଦୋକାନ ଖୋଲାଥାନ୍ତି। ତେବେ ପ୍ରଥମ ଥର ପାଇଁ ମାଂସ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏକ ସରକାରୀ ବିଜ୍ଞପ୍ତି କରିଛି ଏମ୍ସିଜି। ଏମ୍ସିଜି ଯୁଗ୍ମ କମିଶନର ବିଜୟ ପାଲ ଯାଦବଙ୍କ ଅନୁଯାୟୀ 9 ଦିନ ମଧ୍ୟରେ ମାଂସ ଦୋକାନ ଉପରେ ନଜର ରଖିବା ପାଇଁ 35ଟି ଟିମ୍ ଗଠନ କରାଯିବ। ଏହି ସମୟ ମଧ୍ୟରେ ଯେଉଁମାନେ ଆଦେଶ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ 5000 ଟଙ୍କା ଜୋରିମାନା କରାଯିବ। ଅଧିକା ପ୍ରବୃତ୍ତି ଖବର, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ଗଣଶିକ୍ଷା ମନ୍ତ୍ରୀ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏଥିରେ ଛନ୍ଦି ହୋଇପଡ଼ିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି ଘଟଣାରେ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ପାରେ। ଆଉ ଏଥିରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ରହିଛି। ପ୍ରଭାତୀ କହିଛନ୍ତି, ଗତ 15 ଦିନ ତଳେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କିଛି ଦିନ ହେବ ସେ ସୁସ୍ଥ ହୋଇ ଘରକୁ ଫେରି ଆସିଥିଲେ। ସ୍ତ୍ରୀଙ୍କ ସହ ଝଗଡ଼ା କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଥିଲା। ଧର୍ମେନ୍ଦ୍ର ସାହୁଙ୍କ ଘରେ ଉଠିଥିବା ପାରିବାରିକ ଝଡ଼ର କେନ୍ଦ୍ରବିନ୍ଦୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ସମସ୍ତେ ଜାଣନ୍ତି। ଯଦି ଧର୍ମେନ୍ଦ୍ର ଆତ୍ମହତ୍ୟା କରିଥାନ୍ତେ, ତାହେଲେ ତାଙ୍କ ପାଖରେ ଥିବା ଭିଡ଼ିଓ କାହିଁକି ସର୍ବଜନୀନ କଲେ ନାହିଁ? କେହି ତାଙ୍କ ପାଖରେ ଭିଡ଼ିଓ ଥିବା କଥା ଜାଣି ହତ୍ୟା କରିନାହିଁ ତ? ଏଭଳି କିଛି ସନ୍ଦେହ ପ୍ରକାଶ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଏହା ସହିତ ତୁରନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ନେବା ସହିତ ମନ୍ତ୍ରୀ ପରିଷଦରୁ ତାଙ୍କୁ ବାଦ୍ ଦେବାକୁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ଉପରେ କିଛି ପ୍ରତିକ୍ରିୟା ଦେଇନାହାନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ବାରମ୍ବାର ପଚରାଯିବା ସତ୍ତ୍ୱେ ଗଣମାଧ୍ୟମ ସମ୍ମୁଖରେ ମନ୍ତ୍ରୀ କେବଳ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ମଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ଲୋକେ କୁହନ୍ତି ଅଳ୍ପ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ଭଲ। ନିକଟରେ ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ କହିଛନ୍ତି ଯେ କିଛି ଲୋକ କହିଛନ୍ତି ଅଳ୍ପ ପରିମାଣରେ ମଦ ସେବନ ଭଲ ହୋଇପାରେ। ଦେଶରେ ବିକ୍ରି ହେଉଥିବା ମଦ ବୋତଲ ଉପରେ ଚେତାବନୀ ଲେବଲ ସମ୍ପର୍କିତ ଏକ ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ ଶୁକ୍ରବାର ଦିନ କହିଛନ୍ତି ଯେ ଆଇଏଏନ୍ଏସ୍ ରିପୋର୍ଟ ଅନୁଯାୟୀ ଅନେକ ଲୋକଙ୍କ ମତରେ ଅଳ୍ପ ପରିମାଣରେ ମଦ ସେବନ ଭଲ ହୋଇପାରେ। ଏହା ସହ ମାଦକ ପାନୀୟ ଏବଂ ଔଷଧ ଉତ୍ପାଦନ, ବିତରଣ ଏବଂ ବ୍ୟବହାର ଉପରେ ନିୟମାବଳୀ ଏବଂ ସିଗାରେଟ୍ ପ୍ୟାକେଟ୍ ପରି ମଦ ବୋତଲ ଉପରେ ସ୍ୱାସ୍ଥ୍ୟ ଚେତାବନୀ ଷ୍ଟିକର ରଖିବାକୁ ହୋଇଥିବା ଏକ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଆଗକୁ ଶୁଖିଯାଇପାରେ ଦେଶର ବଡ଼ ନଦୀ, ଚିନ୍ତା ବଢ଼ାଇଲା ସର୍ଭେ ରିପୋର୍ଟ। ଦ୍ରୁତ ଗତିରେ ତରଳୁଛି ଗଙ୍ଗୋତ୍ରୀ ଗ୍ଲାସିୟର। ଭାରତର ଜୀବନ ରେଖା ଗଙ୍ଗା। କେବଳ ନଦୀ ନୁହେଁ, ମା ଭାବରେ ପୂଜା ମଧ୍ୟ ପାଇ ଗଙ୍ଗା ନଦୀ। ଭାରତୀୟ ସଭ୍ୟତାର କ୍ରମ ବିବର୍ତ୍ତନ ଗଙ୍ଗା କୂଳକୁ ହିଁ ଆରମ୍ଭ। ତେବେ ବାରାଣସୀ, କୋଲକାତା, ଆହ୍ଲାବାଦ, ପାଟନା ଆଦି ଅନେକ ସହରରେ ବିକାଶ ଗଙ୍ଗା ଉପରେ ନିର୍ଭର କରେ। ହେଲେ ଆଗକୁ ଗଙ୍ଗା ଶୁଖିଯିବ। ଏହାର ଉତ୍ପତ୍ତି ସ୍ଥଳ ହିମାଳୟରେ ଗୋମୁଖ ନିକଟରେ ଗ୍ଲାସିୟର ତରଳିବା ଆରମ୍ଭ କରିଛି। ଗତ 87 ବର୍ଷ ଭିତରେ 1.5 କିଲୋମିଟରରୁ ଅଧିକ ଗ୍ଲାସିୟର ତରଳି ସାରିଲାଣି। ଯଦି ଏହି ଧାରା ଜାରି ରୁହେ, ତାହେଲେ ଆଗାମୀ କିଛି ବର୍ଷ ଭିତରେ ଗଙ୍ଗା ନଦୀ ଶୁଖିଯିବ। ଦେଶର ସବୁଠାରୁ ପବିତ୍ର ନଦୀ ଗଙ୍ଗାକୁ ନେଇ ଆସିଛି ଚିନ୍ତାଜନକ ଖବର। ଡେରାଡୁନଠାରେ ରହିଥିବା ୱାଡ଼ିହା ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟାନ ଜିଓଲୋଜିର ବୈଜ୍ଞାନିକ ଡକ୍ଟର ରାକେଶ ଭାମିରଙ୍କ ଗବେଷଣାରୁ ଜଣାପଡ଼ିଛି କି ଦ୍ରୁତଗତିରେ ଗଙ୍ଗୋତ୍ରୀ ଗ୍ଲାସିୟର ତରଳୁଛି। ଏହା କାରଣରୁ ବର୍ତ୍ତମାନ ଗଙ୍ଗା ଶାଖା ନଦୀ ଜଳସ୍ତର ବୃଦ୍ଧି ପାଉଛି। କିନ୍ତୁ ଚିନ୍ତାର ବିଷୟ ଏହା କି ଆଗକୁ ଶୁଖିଯାଇପାରେ ଗଙ୍ଗା ନଦୀ। ଗବେଷଣାରୁ ଏହା ଜଣାପଡ଼ିଛି ଯେ 1935 ମସିହାରୁ 2022 ଯାଏଁ ଗଙ୍ଗୋତ୍ରୀ ଗ୍ଲାସିୟର୍ସର ପାଖାପାଖି 2 କିଲୋମିଟର ତରଳି ଯାଇଛି। ତେବେ ସବୁଠାରୁ ଚିନ୍ତାର କଥା ହେଉଛି, ଗ୍ଲାସିୟର ପୁଣି ଥରେ ତିଆରି ହୁଏ ନାହିଁ। ଏହାର ଅର୍ଥ ଗ୍ଲାସିୟର ତରଳିବା ସହିତ ସ୍ରୋତର ପ୍ରବାହ କ୍ରମଶଃ ହ୍ରାସ ପାଇବ। ବିଶେଷଜ୍ଞ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଏହା ପଛର ମୁଖ୍ୟ କାରଣ ହୋଇଥାଇପାରେ, ଯାହାକି ମାନବ ସମାଜ ମଧ୍ୟ କିଛି ମାତ୍ରାରେ ଏଥିପାଇଁ ଦାୟୀ ଅଟେ। ଅଧିକା ପରବର୍ତ୍ତୀ ଖବର, କରୋନାକୁ ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। ଭାରତ ସମେତ ସମଗ୍ର ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଇତିମଧ୍ୟରେ WHO corona ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଛି। କରୋନା ବିରୋଧୀ ଲଢ଼େଇକୁ ଦୁର୍ବଳ କରିବା ସହିତ ମହାମାରୀରୁ ଆର୍ଥିକ ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ରୋକିବା ପାଇଁ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଏବଂ ରାଜନୈତିକ ପ୍ରତିବଦ୍ଧତା ଏବେ ବି ଜାରି ରହିଛି ବୋଲି WHO କହିଛି। ତେବେ WHO ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ କହିଛନ୍ତି ଯେ କରୋନା ମହାମାରୀ ସରିନି, କିନ୍ତୁ ଅନ୍ତ ଖୁବ୍ ନିକଟରେ। ମହାମାରୀ ଯୋଗୁଁ ପ୍ରତି ସପ୍ତାହ 10 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ସେଥିରୁ ଅଧିକାଂଶଙ୍କୁ ରୋକାଯାଇପାରିବ। ଅଧିକା ପ୍ରତି ଖବର, କମିଯିବ ତେଲ ଦର। ସରକାରଙ୍କ ଏହି ନିଷ୍ପତ୍ତି ପରେ ଶସ୍ତା ହେବ ସମ୍ଭାବନା। ଗତ କିଛି ମାସ ଏବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଉପଭୋକ୍ତାମାନେ ନାହିଁ ନଥିବା ଯନ୍ତ୍ରଣା ଭୋଗୁଥିବା ବେଳେ ସେମାନଙ୍କୁ ଏବେ ଆଶ୍ୱସ୍ତି ମିଳିବାର ସମ୍ଭାବନା ଦେଖାଦେଇଛି। ପେଟ୍ରୋଲ ଡିଜେଲ ଦରରେ ଦାମ ହ୍ରାସ ପାଇବା ସମ୍ଭାବନା ଦେଖାଦେଇଛି, କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି। ତେବେ ଏହା ବାଦ ଡିଜେଲ ଓ ବିମାନ ଇନ୍ଧନ ରପ୍ତାନୀ ଉପରେ କେନ୍ଦ୍ର ସରକାର ଶୁଳ୍କରେ ହ୍ରାସ କରୁଥିବାରୁ ତୈଳ ଦର କମିବା ଆଶଙ୍କା କରାଯାଉଛି। ଏଠାରେ ଉଲ୍ଲେଖ କରାଯାଏ ଯେ ଗତ କିଛି ଦିନ ହେବ ଉଭୟ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ସରକାର ଟିକସ ହ୍ରାସ କରିଥିବାରୁ ଏହି ମୂଲ୍ୟ ହ୍ରାସ ହେବାର ସମ୍ଭାବନା ଦେଖାଦେଇଛି। ଏପରିକି ଆସନ୍ତା ଦୀପାବଳି ସୁଦ୍ଧା ଉଭୟ ତୈଳ ଦରରେ 7 ଟଙ୍କା ଲେଖାଏଁ ହ୍ରାସ ପାଇପାରେ। ଏବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $90 ରହିଛି। ଆଗାମୀ ଦିନରେ ଏହା 87 ଡଲାରକୁ ଖସିବା ସମ୍ଭାବନା ରହିଛି। ଗତ ସୋମବାର ସନ୍ଧ୍ୟାରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ 2%ରୁ ଅଧିକ ହ୍ରାସ ପାଇଥିବା ଦେଖାଦେଇଥିଲା। ତେବେ ଗତ 7 ମାସ ଭିତରେ ଅଶୋଧିତ ତୈଳର ମୂଲ୍ୟରେ 39%ରୁ ଅଧିକ ହ୍ରାସ ଘଟିଛି। ଗତ ମାର୍ଚ୍ଚରେ ଅଶୋଧିତ ତୈଳ ବ୍ୟାରେଲ ପିଛା $147 ରହିଥିଲା। ଏହା ଏବେ 90 ଡଲାରକୁ ଖସି ଆସିଛି। ଏହି 7 ମାସରେ ଅଶୋଧିତ ତୈଳର ମୂଲ୍ୟ 39.36% ହ୍ରାସ ଘଟିଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର କ୍ରମାଗତ ହ୍ରାସ ପାଉଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ହ୍ରାସ ଘଟିଥିବା ବୋଲି ଆଶା କରାଯାଉଛି। ତେବେ କେନ୍ଦ୍ର ସରକାର ଜାରି କରିଥିବା ସୂଚନାରୁ ପ୍ରକାଶ, କେନ୍ଦ୍ର ସରକାର ଡିଜେଲ ରପ୍ତାନୀ ଶୁଳ୍କ 13.5ରୁ 10 ଟଙ୍କାକୁ ହ୍ରାସ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ମାସ ହେବ ତେଲ ଦର ବୃଦ୍ଧିକୁ ନେଇ ଖାଉଟିମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ କ୍ଷୋଭ ପ୍ରକାଶ ମଧ୍ୟ କରୁଥିଲେ। ସେହିପରି ଆଗକୁ ମଧ୍ୟ ଖାଇବା ତେଲ ଦରରେ ହ୍ରାସ ଘଟିବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଗତ କିଛି ସପ୍ତାହ ହେଲା ବଙ୍ଗୋପସାଗରରେ ନିୟମିତ ଭାବେ ଲଘୁଚାପ ସୃଷ୍ଟି ହେବାର ଦେଖାଯାଉଛି। ଏସବୁ ଲଘୁଚାପ ବିଶେଷ ଶକ୍ତିଶାଳୀ ହୋଇନଥିଲେ ବି ତାହା ମୌସୁମୀକୁ ସକ୍ରିୟ ରଖୁଛି ଓ ରାଜ୍ୟରେ ପ୍ରବଳ ବର୍ଷା କରାଉଛି। ଏବେ ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ତେବେ ଗତ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେବେ ବଙ୍ଗୋପସାଗରରେ ପୁଣି ଏକ ପାଣିପାଗ ସିଷ୍ଟମ ସୃଷ୍ଟି ହେବାର ଲକ୍ଷଣ ଦେଖାଗଲାଣି।
ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ସେପ୍ଟେମ୍ବର 25 ବେଳକୁ ଉତ୍ତର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହେବାର ସମ୍ଭବ ରହିଛି। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ସେପ୍ଟେମ୍ବର 26ରେ ଏହା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି ଓ ସେପ୍ଟେମ୍ବର 27 ବେଳକୁ ଏହା ଆହୁରି ଚିହ୍ନିତ ହୋଇ ଲଘୁଚାପରେ ପରିଣତ ହୋଇପାରେ। ଏହି ସମୟ ବେଳକୁ ଏହା ଉପକୂଳର ନିକଟତର ହୋଇଥିବ। ଖବର, ଏଣିକି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମିଳିବ ପିଏମ୍ କିଷାନର 6000 ଟଙ୍କା। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2-2 ହଜାର ଟଙ୍କା ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟତା ପତ୍ରକୁ ନେଇ ପିଏମ୍ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ତେବେ ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଅକ୍ଟୋବର 1ରୁ ଆରମ୍ଭ ହେବ 5G ସେବା। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହି ସେବାର ଶୁଭାରମ୍ଭ, ଯାହାକି ଉଦ୍ଘାଟନ କରିବେ। ଅକ୍ଟୋବର 1 ତାରିଖରୁ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1ରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହି ସେବା ଆରମ୍ଭ କରିବେ ଏବଂ ବହୁ ପ୍ରତୀକ୍ଷିତ ଗ୍ରାହକଙ୍କ ଅପେକ୍ଷାର ଅନ୍ତ ଘଟିବ। ସରକାରଙ୍କ ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭାରତର ଡିଜିଟାଲ ପରିବର୍ତ୍ତନ ଏବଂ ଯୋଗାଯୋଗକୁ ଶୀର୍ଷକୁ ନେଇଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଏସିଆର ସର୍ବବୃହତ ପ୍ରଯୁକ୍ତି ପ୍ରଦର୍ଶନୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବା ଆରମ୍ଭ କରିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଦେଖିବା, 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଜାଣନ୍ତୁ ଏନେଇ କ'ଣ କହିଲେ କେନ୍ଦ୍ର ଖାଦ୍ୟ ସେକ୍ରେଟାରୀ। ଦେଶର କୋଟି କୋଟି ଲୋକଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇପାରନ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିପାରେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ର ଲାଭାର୍ଥୀଙ୍କ ପାଇଁ ଏହି ଅବଧି 6 ମାସ ପାଇଁ ବୃଦ୍ଧି ହେବାର ସମ୍ଭବ ରହିଛି। ତେବେ ତେଣୁ ଜନସାଧାରଣ ସରକାରଙ୍କ ଘୋଷଣାକୁ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ତେବେ ଏକ ମିଡିଆ ରିପୋର୍ଟ ମୁତାବକ କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ଗରିବଙ୍କୁ ମାଗଣାରେ 5 କେଜି ଶସ୍ୟ ପ୍ରଦାନ କରୁଛନ୍ତି। ତେବେ ସରକାର ଏହି ଯୋଜନାର ସମୟସୀମା ପୂର୍ବରୁ ଆହୁରି 3ରୁ 6 ମାସ ବୃଦ୍ଧି କରିପାରନ୍ତି। ମାତ୍ର ଏଥିପାଇଁ କେନ୍ଦ୍ର ସରକାରଙ୍କୁ 80,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। PMGKY ଯୋଜନାର ସମୟସୀମା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ଏନେଇ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ କେନ୍ଦ୍ର ସରକାର ସେପ୍ଟେମ୍ବର 30 ପରେ ଆଗକୁ ଫ୍ରି ରାସନ ଦେଇପାରନ୍ତି। ଏନେଇ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ତେଣୁ ଏହି ନିଷ୍ପତ୍ତି କେବେ ଚୂଡ଼ାନ୍ତ ହେବ, ସେ ନେଇ କିଛି ଅଫିସିଆଲ ସୂଚନା ମିଳିପାରି ନାହିଁ। ତେବେ ଖୁବ୍ ଶୀଘ୍ର ମିଳିବ ବୋଲି ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଗତ 2020 ମାର୍ଚ୍ଚରେ ସରକାର ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। ଏହି ସ୍କିମ୍ରେ ଦେଶର ପାଖାପାଖି 80 କୋଟି ଲୋକଙ୍କୁ ଫ୍ରି ରାସନ ପ୍ରଦାନ କରାଯାଉଥିଲା। ଏବେ ପ୍ରତ୍ୟେକ ମାସରେ ଲୋକଙ୍କୁ 5 କେଜି ଫ୍ରି ରାସନ ଦିଆଯାଉଛି। ପୂର୍ବରୁ ସରକାର ଏହି ଯୋଜନାର ଅବଧିକୁ ବୃଦ୍ଧି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଏହି ଦିନ ମିଳିବ ଦ୍ୱାଦଶ କିସ୍ତିର 2000 ଟଙ୍କା। ନୂଆ ଅପଡେଟ୍ ଦେଲେ ସରକାର। ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ଦେଶରେ କୋଟି କୋଟି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି। ଚାଷୀମାନଙ୍କ ପାଇଁ ଆମଦାନୀ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନା ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ନୂଆ ଅପଡେଟ୍ ବିଷୟରେ। କେନ୍ଦ୍ର ସରକାରଙ୍କ ତରଫରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଦିଆଯିବ। ତେବେ କେଉଁ ଚାଷୀମାନଙ୍କ ଖାତାକୁ ଟଙ୍କା ଆସିବ, ଏହାର ଷ୍ଟାଟସ୍ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍କୁ କ୍ଲିକ୍ କଲେ ଏକ ନୂଆ ପେଜ୍ ଓପନ୍ ହେବ। ଏଥିରେ ଚାଷୀଙ୍କ ସମସ୍ତ ତଥ୍ୟ ପୂରଣ କରି ସବମିଟ୍ କରନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଓପନ୍ ହୋଇଯିବ। ଏହାଦ୍ୱାରା ଚାଷୀଙ୍କୁ କିସ୍ତିର ଟଙ୍କା ମିଳିଛି ନା ନାହିଁ, ତାହା ମଧ୍ୟ ଜାଣିହେବ। ତେବେ ଚାଷୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଏହି ଯୋଜନାରେ କୋଟି କୋଟି ଚାଷୀ କୃଷି ପ୍ରତି ଆଗ୍ରହୀ ହୋଇଛନ୍ତି।
ଯାହାଦ୍ୱାରା କୃଷକଙ୍କର ଲାଭ ହେବା ସହ ଦେଶ ପୁଣି ଥରେ କୃଷି କ୍ଷେତ୍ରରେ ଆଗେଇବାର ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି।